ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବା ଅଟ୍ରି ମହୋତ୍ସବ, ମକର ମେଳା। ଆମର ବାଘମାରି ସ୍ଥିତ ଅଟ୍ରି ଏଠାରେ ଆଜି ଆମର ମକର ମେଳା ଅନୁଷ୍ଠିତ ହେଉଥାଏ। ଏଠି ଆମେ ବୁଲି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଠି ଏକ ବୋଟିଂର ଖେଳ ପଡ଼ିଛି। ଆପଣ ଏଠି ଦେଖିପାରୁଥିବେ କିପରି ଛୋଟ ପିଲାମାନେ ବୋଟିଂର ମଜା ନେଉଛନ୍ତି ଏବଂ ଏହାର ମୂଲ୍ୟ ରଖାଯାଇଛି 30 ଟଙ୍କା। 30 ଟଙ୍କା ଦେଇ ଗୋଟିଏ ପିଲା ତାର ଗୋଟେ ବୋଟ୍ ନେଇ ସେଠି ଏଠି ବୋଟିଂ କରିପାରିବ। ଅଳ୍ପ ପାଣି ରଖାଯାଇଛି ଏବଂ ସେ ମଧ୍ୟରେ ମଧ୍ୟ ଗୋଟେ ଲୋକ ବୁଲୁଛି, ଯିଏକି ପିଲାମାନଙ୍କୁ ହେଲ୍ପ କରୁଛି ଏପଟକୁ ସେପଟକୁ ଆଣିବା ପାଇଁ ଏବଂ ପିଲାମାନେ ମଧ୍ୟ ସେ ଚକ୍ରକୁ ବୁଲେଇ ନିଜ ହାତରେ ପେଡାଲ ମାରି ତ ସେମାନେ ବୋଟିଂ କରିପାରୁଛନ୍ତି ଏବଂ ପିଲାମାନେ ମଧ୍ୟ ବୋଟିଂର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ କୁନି ଝିଅଟି କିପରି ବୋଟିଂର ମଜା ନେଉଛି। ଆପଣ ଏଠି ବହୁତ ପ୍ରକାର ଖେଳ ପଡ଼ିଛି, ବୋଟିଂ। ଆଗକୁ ମଧ୍ୟ ଆମେ ଦେଖିବା, ଆହୁରି ଅଲଗା ଅଲଗା ଖେଳ ମଧ୍ୟ ପଡ଼ିଛି, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଦୋଳିର ସବୁ ଆସର ଲାଗିଛି। ପିଲାମାନେ ବହୁତ ପ୍ରକାର ଦୋଳିର ମଧ୍ୟ ମଜା ନେଇପାରୁଛନ୍ତି। ଏଠି ଯେଉଁଠି କହନ୍ତି ଆମର ଚକ୍ରି ଦୋଳି, ଏଥିରେ ମଧ୍ୟ ପିଲାମାନେ ବସିଛନ୍ତି, ଲୋକମାନେ ବସିକି ମଧ୍ୟ ତାର ଏନ୍ଜୟ ନେଉଛନ୍ତି। ଏଠାରେ ଆପଣ ଅଟ୍ରି ମହୋତ୍ସବରେ ବହୁ ପ୍ରକାର ଛୋଟ ବଡ଼ ଦୋକାନ ପାଇବେ ଏବଂ ସବୁ ପ୍ରକାର ସାମଗ୍ରୀ ମଧ୍ୟ ପାଇବେ। ସେଠାରେ ବହୁତ ପ୍ରକାର ସାମଗ୍ରୀ ଏଠି ଲାଗିଥାଏ ଆଉ ଦୋକାନ ଲାଗିଥାଏ ଏବଂ ବହୁତ ପ୍ରକାର ଫୁଡ଼ ଷ୍ଟଲ୍ ଲାଗିଥାଏ। ଆପଣମାନେ ମଧ୍ୟ ଦେଖିଥିବେ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଆଉ ଚାଟ୍, ଠୁଙ୍କା ପୁରୀ, ଏସବୁ ବିଭିନ୍ନ ପ୍ରକାର ଦୋକାନର ଏଠି ଆସର ଏଠି ଲାଗିଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଷ୍ଟେଜରେ ଲାଗି ରହିଥାଏ, ଚାଲିଥାଏ। ଆପଣମାନେ ଦେଖିପାରୁଥିବେ, ଏଠି କିପରି ତିନିଟା ଚକା ଲାଗିଛି ଆଉ ସେଇ ଚକାକୁ ମଧ୍ୟ ଗୋଟେ ଲୋକ ସାଇଡ଼ରେ ବସି ବୁଲଉଛି, ଯାହାଫଳରେ ଦୋଳିଟି ତାର ବୁଲୁଛି। ମୁଁ ଏଠି କ୍ୟାମେରା ଦେଖେଇଛି କିପରି ଚକା, ତିନିଟା ଚକା। ମୁଁ ଆଗେ ଦେଖିବାକୁ ଚାହୁଁଥିଲି କିପରି ଦୋଳିଟା ବୁଲୁଛି, ତ ସେଠି ଦେଖିଲି ଯେ ତିନିଟା ଚକା ମାଧ୍ୟମରେ ଏ ଦୋଳି ବୁଲୁଛି। ସେଠି ଗୋଟେ ଲୋକ ତଳେ ତାକୁ ମଟର ଲାଗିଛି, ସେ ମଟର ମାଧ୍ୟମରେ ବୁଲୁଛି ଏବଂ ଗୋଟେ ଲୋକ ତାକୁ ଆଡ଼ଜଷ୍ଟ କରୁଛି, ଯାହାଫଳରେ ସେଠି ମଧ୍ୟ ସେଲ୍ଫି ନେବା ପାଇଁ ବିଭିନ୍ନ ପ୍ରକାର ସବୁ କାର୍ଟୁନ୍ ଏବଂ ଏଠି ବଣ ମଣିଷ, ଏ ଟାଇପ୍ର ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ କରାଯାଇଛି। ଏଠି ଗୋଟେ ଡ୍ରାଗନ୍ ଖେଳ, ଡ୍ରାଗନ୍ ଦୋଳି, ଏଥିରେ ମଧ୍ୟ ପିଲାମାନେ ବସି ଡ୍ରାଗନ୍ର ମଜା ନେଉଛନ୍ତି। ଏ ଟାଇପ୍ର ବିଭିନ୍ନ ପ୍ରକାର ଆସର ଏଠି ଜମିଥାଏ ଏବଂ ଆପଣମାନେ ମଧ୍ୟ ଆସିକି ଅଟ୍ରି ମହୋତ୍ସବର ମଜା ନେଇପାରିବେ। ବିଭିନ୍ନ ପ୍ରକାର ଫୁଡ଼୍ ଷ୍ଟଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛୋଟ ବଡ଼ ଦୋକାନ, ସବୁ ସାମଗ୍ରୀ ମଧ୍ୟ ମିଳେ। ପିଲାମାନେ ଏଠି ଆସି ମଜା ନିଅନ୍ତି। ଆମେ ଏଠି ମହୋତ୍ସବର ପ୍ରଥମ ଦିନ ଯାଇଥିଲୁ। ଏହିପରି ଭାବେ 15 ଦିନ କାଳ ମହୋତ୍ସବ ଚାଲିଥାଏ। ଆପଣମାନେ ଆସି ଏଠି ଅଟ୍ରିର ମହୋତ୍ସବର ମଜା ନେଇପାରିବେ। ନିଶ୍ଚୟ ମଧ୍ୟ ଆସନ୍ତୁ ମକର ଯାତ୍ରା ଏବଂ ବୁଲନ୍ତୁ, ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ।
ଏଇଆଡ଼େ ଆସେ, ଆମେ ଯାଉଛୁ।
କି ଲାଇଟ୍ ପଡୁଛି ନା?
ଆସୁନୁ।
କୁଆଡ଼େ ଆସୁନି।
ଆପଣମାନେ ଦେଖିପାରୁଥିବେ, ୱାଟର ପୁଲରେ ବିଭିନ୍ନ ପ୍ରକାର ଲାଇଟ୍ ଏବଂ ମଧ୍ୟ ୱାଟରର ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ଏଠି ମନୋରଞ୍ଜନ କରିପାରିବେ। ୱାଟରରେ ବହୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଲୋକଙ୍କର ମନୋରଞ୍ଜନ ପାଇଁ ଏବଂ ବୁଲିବା ପାଇଁ। ବିଭିନ୍ନ ପ୍ରକାର ଫଟୋଚିତ୍ର ମଧ୍ୟ ଲଗାଯାଇଛି ଏବଂ ବିଭିନ୍ନ ପ୍ରକାର କାର୍ଟୁନ ମଧ୍ୟ ଲଗାଯାଇଛି। ତ ଲୋକମାନେ ସେଠାରେ ସେମାନଙ୍କର ଫଟୋ ଉଠାଇ ପାରୁଛନ୍ତି ଏବଂ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ କିପରି ଚାରିଜଣ ଲୋକ ଆସିକି ସେମାନେ ଡ୍ରେସ୍ ଦେଇ ଏବଂ କଲର୍ ଦେଇ ଆସିଛନ୍ତି। ସେମାନେ କିପରି ଷ୍ଟାଚୁ ଭାବରେ ଏଠି ଠିଆ ହେବେ ଏବଂ ମନୋରଞ୍ଜନ ପାଇଁ। ଆପଣ ଦେଖିପାରୁଥିବେ, ସେମାନେ ସେଠି ସଜା ହେଉଛନ୍ତି ଏବଂ ତାଙ୍କର ପୋଜ୍ ନେଉଛନ୍ତି ଠିଆ ହେବା ପାଇଁ। ଆମକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଠିଆ ହଉଛନ୍ତି। ଆରେ ସେ, ଆରେ ତ ତମର ରଖିଛ? ହଉ, ଆମକୁ ଏଥିରୁ ଗୋଟେ ଦେଇଦବ ଅଣ୍ଡା।
ତାର ଏକ ଷ୍ଟଲ୍ ଲାଗିଛି ଏଠି।
କେତେ ଦିନ?
ପ୍ରକାର କୁକୁଡ଼ା, ଯୋଉଟା କର୍କୀ କୁକୁଡ଼ା, ସେ କୁକୁଡ଼ା ସେମାନେ ଆଣିଛନ୍ତି ପ୍ରଦର୍ଶନୀ ପାଇଁ। ଏବଂ କଡ଼କନାଥ କୁକୁଡ଼ା, ଯୋଉଟା କୁହାଯାଏ କଡ଼କନାଥ ଚିକେନ୍, ସେ କୁକୁଡ଼ା ମଧ୍ୟ ଆଣିଛନ୍ତି ପ୍ରଦର୍ଶନୀ ପାଇଁ। ଆପଣ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର କୁକୁଡ଼ା ସେମାନେ ଆଣିଛନ୍ତି ଏବଂ ବିଭିନ୍ନ ପ୍ରକାର ଫଳ ଗଛ, ଫୁଲ ଗଛ ମଧ୍ୟ ଆଣିଛନ୍ତି ପ୍ରଦର୍ଶନୀ ପାଇଁ। ଏଠି ଲେଖାଯାଇଛି ଟର୍କି କୁକୁଡ଼ା, ରାକେଶ କୁମାର ସ୍ୱାଇଁ, ଛେଣ୍ଡିଆପଡ଼ା। ଛେଣ୍ଡିଆପଡ଼ାର ରାକେଶ କୁମାର ସ୍ୱାଇଁ ତାକୁ ଚାଷ କରୁଛନ୍ତି ଏବଂ ସେ ପ୍ରଦର୍ଶନୀ ପାଇଁ ଆଣିଛନ୍ତି।
ଠିକ ଅଛି।